ଠାଉ ଠାଉ ଶୁଖିଲା ହୋଇଯିବ ଓଡ଼ିଶା। ବୁନ୍ଦାଏ ପାଣି ପିଇବା ପାଇଁ ଲୋକଙ୍କୁ ମିଳିବ ନାହିଁ। ହାହାକାର ପରିସ୍ଥିତିରେ ଲୋକେ ହେବେ ଆଉଟୁ ପାଉଟୁ। ଖରାଦିନେ ପରିସ୍ଥିତି ହେବ ଭୟଙ୍କର। ଏଭଳି ପରିସ୍ଥିତିର ଆକଳନ ଏବେଠାରୁ ଜଳଜଳ ହୋଇ ଦିଶିଲାଣି। ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଦୂରଦୃଷ୍ଟି ଅଭାବ ଓଡ଼ିଶାବାସୀଙ୍କ ପାଇଁ କାଳ ଆଣି ଆସୁଛି। ଗୋଟିଏ ପରେ ଗୋଟିଏ ନଦୀ ଜଳକୁ ଛତିଶଗଡ କବ୍ଜା କରୁଥିବା ବେଳେ ଓଡ଼ିଶା ସରକାରଙ୍କ କୌଣସି ଚିନ୍ତା ନାହିଁ କି ସରକାର ଏହାକୁ ନେଇ କୌଣସି ଦୀର୍ଘମିଆଦୀ ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ସବୁ ଚାଲିଛି କାଗଜପତ୍ରରେ। ମହାନଦୀ ପରେ ଏବେ ତେଲ ଓ ଉଦନ୍ତୀ ନଦୀର ପାଣି ଅଟକାଇଲାଣି ଛତିଶଗଡ। ତେଲ ଓ ଉଦନ୍ତୀ ନଦୀରେ ବ୍ୟାରେଜ ତିଆରି କରି ଏବେ ଓଡ଼ିଶାର ପାଣିକୁ ଛତିଶଗଡ ଅଟକାଇଲାଣି। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ବାରମ୍ବାର ଚେତାଇବା ପରେ ମଧ୍ୟ ରାଜ୍ୟ ସରକାରଙ୍କ କୌଣସି ନିଘା ନାହିଁ।
ଏବେ ଆଉ ଗୋଟେ ଭୟଙ୍କର ପରିସ୍ଥିତି ତିଆରି କଲାଣି ଛତିଶଗଡ ଯେ ତେଲ ଏବଂ ଉଦନ୍ତୀ ନଦୀ ଉପରେ, ଯେଉଁ ନଦୀ ଦୁଇଟି ଉପରେ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବ୍ୟାପକ ଅଞ୍ଚଳର ଲୋକେ ପାନୀୟ ଜଳ ପାଇଁ ନିର୍ଭର କରୁଛନ୍ତି, ଜଳସେଚନ ପାଇଁ ନିର୍ଭର କରୁଛନ୍ତି, ଯଦି ସେଇଠି ଦୁଇଟି ବଡ଼ ବ୍ୟାରେଜ ତିଆରି କରିଦେବ, ତାଙ୍କର ଯୋଜନା ପ୍ରସ୍ତାବ ହିସାବରେ 2 ବର୍ଷ ତଳରୁ ବ୍ୟାରେଜ ପାଇଁ ତାଙ୍କର ମାଷ୍ଟର ପ୍ଲାନ୍ ସବୁ ସାରିଲେଣି ଏବଂ ସେଇ ପ୍ରୋଜେକ୍ଟ ଯଦି ତିଆରି ହେବ, ତାହେଲେ ନୂଆପଡ଼ା କଳାହାଣ୍ଡିର ଭବିଷ୍ୟତ ଅନ୍ଧାର ଏବଂ ମରୁଭୂମିର ସ୍ଥିତି ଉତ୍ପନ୍ନ ହେବ। କେଉଁଠି ଶୋଇଛନ୍ତି ବିଜୁ ଜନତା ଦଳର ସରକାର? ଟିକେ ବି ଚିନ୍ତା ନାହିଁ ଏ ସରକାରର। 2 ବର୍ଷ ହୋଇଗଲାଣି, ଏବେ କାର୍ଯ୍ୟ ଆରମ୍ଭ ହୋଇଯିବ ତୁରନ୍ତ।
ସେପଟେ ନାମକୁ ମାତ୍ର ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିତଣ୍ଡା ଯୁକ୍ତି ଶୁଣିଲେ ଆପଣ ଚକିତ ହୋଇଯିବେ। ତେଲ ଓ ଉଦନ୍ତୀ ନଦୀ ଉପରେ ଛତିଶଗଡ ବ୍ୟାରେଜ ନିର୍ମାଣ କରିବା ପ୍ରସଙ୍ଗରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରଶ୍ନ କରିବାରୁ ଓଲଟା ସାମ୍ବାଦିକଙ୍କୁ ଟାର୍ଗେଟ କରିଛନ୍ତି। ନିଜେ କୌଣସି ଖବର ଜାଣିନଥିଲେ ମଧ୍ୟ ଓଲଟି ସାମ୍ବାଦିକଙ୍କୁ କହିଛନ୍ତି, ତୁମେମାନେ ଯାଇ ଛତିଶଗଡ କାର୍ଯ୍ୟ ବନ୍ଦ କରିଦେଉନ। ଛତିଶଗଡ କ'ଣ ଆଜି ତେଲ ଓ ଉଦନ୍ତୀ ନଦୀ ଉପରେ ବ୍ୟାରେଜ କରୁଛି କି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ଶୁଣନ୍ତୁ କ'ଣ ଆଉ ସବୁ କହିଛନ୍ତି।
ମହାନଦୀ ତଳ ଅବବାହିକା କହିଲେ ତେଲ ମଧ୍ୟ ବୁଝାଉଛି। ଆପଣମାନେ ବୁଝିନାହାନ୍ତି ଏପର୍ଯ୍ୟନ୍ତ ତାହେଲେ ସଠିକ୍ ତଥ୍ୟ। ସେଇଥିପାଇଁ ତ ସିଡବ୍ଲ୍ୟୁରେ ସବୁ ଅଟକିକିରି ଅଛି। ମାନେ ଡାଉନ୍ ଷ୍ଟ୍ରିମ୍ ମହାନଦୀ କହିଲେ ସବୁ ବୁଝାଉଛି।
ଆପଣ ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା କରୁଛନ୍ତି, କିନ୍ତୁ ସେ ସେପଟେ ସେ ଗୋଟା ପରେ ଗୋଟେ ନିର୍ମାଣ
କ'ଣ କରିବା? ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ।
ଆମେ ଯାଇଥିଲୁ ବା ସାର୍, ଯାଇକି ବା ରିପୋର୍ଟ ଆଣିଲା ପରେ ଆପଣ କ'ଣ ପଦକ୍ଷେପ
ନାଇଁ, ଶୁଣନ୍ତୁ, ସେ କିଛି ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ। ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି, ଆମେ ଗୋଟେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଅଛୁ, ଜୁଡ଼ିସିଆରୀ କ'ଣ ଦେଉଛି, ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ। ତେଣୁ ଆମେ କାହିଁକି ତା ପୂର୍ବରୁ ମାନେ ଆଇନଟାକୁ ହାତକୁ ନେବୁ?
ଯେ ନିର୍ମାଣ କାର୍ଯ୍ୟ ରୋକିବା ପାଇଁ ସାର୍ କିଛି ସରକାର ପଦକ୍ଷେପ ନେବେନି? ସେ
କେମିତି କରିବେ? ଆମ ରାଜ୍ୟରେ ହେଉଛି କି ଆମ ରାଜ୍ୟ ବାହାରେ ହେଉଛି, ସେଟା ଆମେ କ'ଣ ପଦକ୍ଷେପ ନେବୁ?
ମନ୍ତ୍ରୀଙ୍କ ଏଭଳି ବେପରୁଆ ଉତ୍ତର ସୂଚାଇ ଦେଉଛି ଯେ ଏହି ବିଭାଗ ପାଇଁ ସେ କେତେ ଯୋଗ୍ୟ, ତାଙ୍କର ଜଳସମ୍ପଦ ଉପରେ କେତେ ଜ୍ଞାନ ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜି ମିଡିଆ।